ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ରାସ୍ତା ପଡିଛି ଝିଗିଡ଼ି ଗାଁ। ପୂର୍ବରୁ ଚଲାପଥର କେତୋଟି ଅଧ୍ୟାୟରେ ଆପଣ ଦେଖିଥିଲେ, ଯେଉଁ ଡକରା କଳାକୃତି ଓଡ଼ିଶାର କହିଲେ ଭୁଲ ହେବ, ଭାରତର କହିଲେ ବି ଭୁଲ ହେବ। ଏ ବର୍ତ୍ତମାନ ପୃଥିବୀ ମାନଚିତ୍ରରେ ଝିଗିଡ଼ି ଗାଁଟି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଡକରା କଳାକୃତି ପାଇଁ। ଗତ ଥର ଦେଖିଥିଲେ ନକୁଳ ପିଢ଼ି କାକାଙ୍କ ସହିତ ସାକ୍ଷାତକାର। ସେହି ସାକ୍ଷାତକାରର କିଛି ଅଂଶ ଚଲାପଥର ଏହି ଅଧ୍ୟାୟରେ। ଆସନ୍ତୁ ପୁଣି ଦେଖିବା କ'ଣ କହୁଛନ୍ତି ନକୁଳ ଭାଇ ତାଙ୍କର କଳାକୃତିର ଇତିହାସ ସମ୍ପର୍କରେ ଚଲାପଥର ଏହି ଅଧ୍ୟାୟରେ।
ନମସ୍କାର ଭାଇ, ନମସ୍କାର।
ଏଇଟା କ'ଣ କରୁଛନ୍ତି?
ଏଇଟା ହେଲା ମାଟି ଛାଞ୍ଚ।
ହୁଁ ହୁଁ
ମାଟି ଛାଞ୍ଚରେ ଆକୁ ମହମ ସୂତା ବାହାର କରାହେଉଛି।
ହୁଁ ହୁଁ
ମହମ ସୂତା ବାହାର କରିକି।
ଓ, ଏଇଟା ମହମ ସୂତା ନାଇଁ?
ମହମ ସୂତା।
ହଁ ହଁ
ମହମ ସୂତା ବାହାର କରିକି ଆଇରେ ବାହାର କରାହେଉଛି।
ଓ, ସେଠି।
ଦେଖନ୍ତୁ।
ହୁଁ ହୁଁ କେମିତି?
ଆଇରେ ବାହାର କରାହେଉଛି।
ହୁଁ ହୁଁ
ଆଇରେ ବାହାର କରିକି ଆକୁ ଡିଜାଇନ ସୂତା ଗୁଡ଼ା ହେଉଛି।
ହୁଁ ହୁଁ
ତାପରେ ଆକୁ ଡିଜାଇନ କରିକି ମାଟି ଦେବାକୁ ପଡ଼ୁଛି।
ମାଟି।
ମାଟି ଦେବାକୁ ପଡ଼ୁଛି। ମାଟି ଦେଇକରି ଶୁଖିଲା ପରେ ଆଉ ଥରେ ତସୁ ମାଟି ଦେଇକି ଶୁଖିବାକୁ ପଡ଼ୁଛି।
ହୁଁ ହୁଁ
ଶୁଖେଇଲା ପରେ, ଶୁଖିଲା ବୋଲେ 3 ଦିନ ପରେ ଆକୁ ଆଉ ଢଳେଇ କରାହେଉଛି।
କରାହେଉଛି।
ଢଳେଇ କରାହେଲା ପରେ ଏ ଜିନିଷଟା ଯାଉଛି America, Italy, England, Africa, Holland, Australia ସବୁ ଯାଉଛି।
ଓ, ବାହାର ଲୋକମାନେ ନେଉଛନ୍ତି ହେଲେ ନାଇଁ?
ତାପରେ ଭୁବନେଶ୍ୱର ଆମର ଚାରିଟା ଅଫିସ୍ ଅଛି, ଉତ୍କଳିକା, ଅନ୍ୱେଷା, ଅରୂପା ଆଉ କଳିଙ୍ଗ।
ହୁଁ ହୁଁ
ଏ ଜିନିଷ ସେ ଅଫିସ ମାନଙ୍କୁ ଦିଆହେଉଛି।
ଏଇଟା କ'ଣ ବନଉଛନ୍ତି?
ଏଇଟା ହେଲା ଆଦିବାସୀମାନଙ୍କର ଛତ୍ର ଗବ।
ଓ, ଛତ୍ର ଗୋବ।
ଠାକୁର ଏଇଟା ତାଙ୍କ ଠାକୁର। ଏଇଟା ତାଙ୍କ ପାଇଁ କାଲି ବରାତ ଆସିଛି। ଏ ବରାତଟା ତାକୁ ଏଇଟା
ଓ, ତାଙ୍କ ପର୍ବପର୍ବାଣୀରେ ଏଇଟା କରିବେନି?
ତିଆରି କରିବାକୁ ପଡ଼ୁଛି। ତିଆରି କରିକି ସେମାନଙ୍କୁ ଦେବାକୁ ପଡ଼ିବ। ହେଲେ ଏଇ ଜିନିଷଟା ହେଲା ତାର ମୂଲ୍ୟ 5000 ଟଙ୍କା। 5000 ଟଙ୍କା। 5000 ଟଙ୍କା କ'ଣ ଫାଇଦା? 5000 ଟଙ୍କା କିଛି ଫାଇଦା ନାହିଁ। ଆମେ 5000 ଟଙ୍କା ଦେଲେ 2 ଦିନ ଭାଗବତ ଆମକୁ।
ହୁଁ ହୁଁ ହୁଁ
ତେଣୁକରି ଏଇ ଜିନିଷ ଆମେ କରିକି ହାଟ ବଜାରରେ।
ଏବେ ଏଇଟା ବନେଇ ସାରିଲା ପରେ ଏବେ କ'ଣ କରିବେ? ନିଆଁରେ ଲଗେଇବେ?
ନିଆଁରେ ପୋଡ଼ା ହେବ।
ପୋଡ଼େଇଲା ପରେ?
ପୋଡ଼େଇକି ଆକୁ ବାହାର କରାହେବ।
ଓହୋ, ବାହାର କରା।
ନିଆଁ ପୋଡ଼ା, ପିତ୍ତଳ ଆଣିକି ପିତ୍ତଳରୁ ତାକୁ ଢଳେଇ କରାହେବ।
ଓ, ଭିତରେ ପିତ୍ତଳ ଦିଆହବ ନାଇଁ କି?
ପିତ୍ତଳ ଦିଆହେବ। ପିତ୍ତଳ ଦେଇକରି ଆକୁ ମାଟି ଅଂଶ ସବୁ ବାହାରି ପଡ଼ିବ।
ଏ ମାଟି ଅଂଶ ସବୁ ବାହାରି ପଡ଼ିବ ଆଉ।
ଏଇଟା ହେଲା ପରେ ମାଟି ଅଂଶ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ତାକୁ କ୍ଲିୟର କରିକି ସଫାସୁତୁରା କରିକି ଦେବାକୁ ପଡ଼ିବ। ହେଲା। ଆଉ
ଆକୁ ଆମେ କେତେ ଦିନ ଲାଗୁଛି ଶୁଖେଇବା ପାଇଁ?
ଆକୁ ଏବେ ତ ମେଘ ପାଗ ହେଲା, ମେଘ ପାଗ ତ ଶୁଖି ପାରୁନାହିଁ। ଏଇଟା 2 ଦିନ ଲାଗିବ ଏବେ।
2 ଦିନ ଲାଗିଯିବ। ହଁ, ପାଗ ଠିକ୍ ନାହିଁ ନାଇଁ କି?
2 ଦିନ ଲାଗିବ। ମେଘ ପାଗ ଠିକ୍ ନାହିଁ। ଖରା ପାଗ ହେଲେ 2 ଦିନରେ ଶୁଖିଯିବ। ଏବେ ଏଇଟା 3 ଦିନ କି ବା 4 ଦିନ ହେଇଯିବ, କହିହେବ ନାହିଁ। ମାଟି ଭିତରେ ମାଟି ରହିଲା, ଉପରେ ମାଟି ରହିଲା, ତାପରେ ଆଉ ପୁଣି ମାଟି ରହିଲା।
ତସୁ ମାଟି ବି ରହିଲା।
ତସୁ ମାଟି ରହିଲା। ସେ ସବୁ ଶୁଖିଲା ବେଳକୁ 3-4 ଦିନ ଲାଗିବ।
ହୁଁ ହୁଁ
ହେଲା, ସେ ତେଣୁକରି ସେମିତି ହେଇକିରି ଏ ଜିନିଷଟା ତିଆରି ହେଉଛି। ତିଆରି ହେଲା ପରେ
ଆମେ ବଜାରକୁ ବି ନେଉଛୁ ବିକିବା ପାଇଁ?
ହଁ, ବଜାର ନିଆହେଉଛି। ହାଟ ବଜାର।
ଇଆଡ଼େ ଡୁକୁମ ହାଟ ଗୁଡ଼ାକ, ଚାଟିକଣା।
ହାଟ, ଚାଟିକଣା, ମଣିଗୁଡ଼ା।
ମଣିଗୁଡ଼ା, ହଁ।
ଇଆଡ଼େ ଖମ୍ବେସି, ଖୁର୍ଲି, ଆଉ ତାପରେ ଇଆଡ଼େ ଡଙ୍ଗରିଆରେ ସବୁ ଯାଇକି ବିକା ହେଉଛି।
ହୁଁ ହୁଁ
ହଁ, ଏଇଟା ଯାହା ସେଲିଂ ହେଲା ହେଲା, ନ ହେଲା ଏମିତି ଅଫିସ ମାନଙ୍କୁ ନେଇକି ଦିଆହେଉଛି।
ଓ, ଅଫିସ ମାନର ବି ଅର୍ଡର ଥାଉଛି ନାଇଁ କି?
ଅଫିସ ମାନଙ୍କୁ ଦିଆହେଉଛି।
ହୁଁ ହୁଁ
ଏବେ ମନେକର ଏବେ ଗୋଟେ ଫରେନର ଆସିଲା, ଫରେନର ତାର ଖୁସି ହିସାବରେ ସେ କୋଉଟା ନେଲା।
ଏଇଟା କେମିତି ଆଗରୁ ନିଜେ ଶିଖିଲେ ନା ବାପା ଠାରୁ ଶିଖିଲେ ନା କେମିତି?
ଏଇଟା ଆଗରୁ ଶିଖିଛୁ। ମୋର ଅଜା ତାଙ୍କ ବାପାରୁ ଶିଖିଲା।
ହୁଁ ହୁଁ
ତାଙ୍କ ବାପା ଠାରୁ ଅଜା ଶିଖିଲା, ଅଜା ଠାରୁ ବାପା ଶିଖିଲେ।
ହୁଁ ହୁଁ
ବାପା ଠାରୁ ମୁଁ ଶିଖିଲି, ମୋ ଠାରୁ ଏବେ ପୁଅମାନେ ଶିଖିଲେ।
ପୁଅମାନେ ଶିଖିବେ ନାଇଁ?
ପୁଅମାନେ ଶିଖିଲେ।
ଓହୋ।
ହଁ, ଏଇଟା ଗୋଟେ କଳା।
ଏମିତି କରି ବନା ହଉଛି ନାଇଁ କି?
ଏଇଟା ଗୋଟେ ବିଦ୍ୟା। ହଁ, ତା ଜିନିଷ ଯାହା ହେଲା ଭଲ, ନ ହେଲା ଗଲା। ଏମିତି ଏ ଜିନିଷ ଏମିତି।
ଓ, ମାନେ ଢଳେଇ କଲା ପରେ କେତେଟା ଭଲ ବାହାରୁଛି, କେତେଟା ଖରାପ ବାହାରୁଛି ନାଇଁ?
ବାହାରୁଛି, କେତେ ବାହାରୁଛି, ହଁ। ଖରାପ ହେଲା ବେଳେ ତ ଗଲା, ଭଲ ବାହାରିଲା ବେଳେ ଦୁଇ ପଇସା ମିଳିବ ଆମକୁ।
ଦି ପଇସା ପାଇହେବ। ହଁ, ଓହୋ, ପଇସା ଏଇଟା ପରିଶ୍ରମ କରିକିରି ଲାଗିଯାଉଛି ନାଇଁ କି?
ବେଶୀ ପରିଶ୍ରମ, ବେଶୀ ପରିଶ୍ରମ।
ଓ, ଆକୁ ଏମିତି କରି ଇଏ କରୁଛୁ ନାଇଁ କି?
ହଁ।
ଏଇଟା ମହମ ଦିଆହଉଛି।
ମହମ ଦିଆହେଉଛି, ଏଇଟା ମହମ ଦିଆହେଉଛି।
ମହମ ଦେଲା ପରେ ଏବେ ତାକୁ ଦେବା।
ଆକୁ ମହମ ଦେଲା ପରେ ଆକୁ ଆଉ ଡିଜାଇନ କରାହବ। ଏଇଟା ଗୁଡ଼ା ହଉଛି ନା।
ଓ, ଗୁଡ଼ା ହଉଛି, ତାର ଉପରେ ଆଉ ଡିଜାଇନ କରାହବ।
ଡିଜାଇନ କରିକି ମାଟି ଦିଆହବ।
ସରିଲା ପରେ ମାଟି ଦିଆହେବ। ମାଟି ଦେଲା ପରେ ତାକୁ ଶୁଖା ହେବ। ଶୁଖିଲା ପରେ ଆଉ ସେଟା ଶୁଖିଲା ପରେ ଆଉ ମାଟି ଦିଆହେବ। ତାପରେ ହିଁ ତାକୁ ପୋଡ଼ା ହେବ, ମାଟିରେ ଢଳେଇ କରାହେବ ପିତ୍ତଳ ଆଣିକି। ଏମିତି ବହୁତ ଗୁଡ଼ିଏ କାମ, ବହୁତ ଗୁଡ଼ିଏ ପରିଶ୍ରମ, ବହୁତ ଗୁଡ଼ିଏ। ଏଇଟା କହିଲି ପୁରା ପେଟର ଛୁଆ ଯେମିତି, ଏଇ ଜିନିଷ ସେମିତି। ପେଟର ଛୁଆ ପୁଅ ଅଛି କିମ୍ବା ଝିଅ ଅଛି ସେଟା କହିପାରିବ ନାହିଁ। ଏଇଟା ଢଳେଇ ହେଲା ବେଳକୁ ଭଲ ବାହାରିଲା ତ ପଇସା ପାଇଲୁ, ନ ବାହାରିଲା ଗଲା, ଆମର ପରିଶ୍ରମର ବୃଥାରେ ପଳେଇଲା।
ହଉ ହଉ।
ଏମିତି ଏ ଜିନିଷଟା ହେଉଛି ଭାଇ। ଆଉ ଏ ଜିନିଷ କରି।